ସାମ୍ନାକୁ ଆସିଲା ଜାହାଜ ଦୁର୍ଘଟଣା ପୂର୍ବର ଭିଡ଼ିଓ। ଜାହାଜ ଏମଭି ଓସେନ୍ ୱିନରର ଭିଜୁଆଲ ସାମ୍ନାକୁ ଆସିଛି। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ପାନାମା ଜାହାଜ। ଆଉ ଅଗଷ୍ଟ 20 ତାରିଖ ରାତି ପ୍ରାୟ 10ଟା 30 ସମୟରେ ପାରାଦୀପ ବନ୍ଦର ଜାହାଜ ଛାଡ଼ିଥିଲା। ଆଉ ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ନ୍ୟୁଜ୍ 18 ଓଡ଼ିଆରେ, ଯେଉଁଠି ଜାହାଜ ପାରାଦୀପ ବନ୍ଦର ଛାଡ଼ିଥିଲା, 10ଟା 30 ସମୟ ରହିଥିଲା 20 ତାରିଖ ଦିନ। ଆଉ ତା ପରବର୍ତ୍ତୀ ସମୟରେ ଜାହାଜଟି ନିଖୋଜ କୁହାଯାଉଛି, ଜାହାଜର କୌଣସି ପତା ମିଳୁନି। କିନ୍ତୁ ଯେଉଁମାନେ ସେଥିରେ ରହିଥିଲେ କ୍ରୁ ମେମ୍ବର, ତାଙ୍କ ଭିତରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ 24 ଜଣ ମୋଟ କ୍ରୁ ମେମ୍ବର ରହିଥିଲେ। ତେବେ ଏ ଜାହାଜଟି ଯେଉଁ ରହିଥିଲା ଓସେନ୍ ୱିନର ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। 2 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ମଧ୍ୟ ସୂଚନା ରହୁଛି। କିନ୍ତୁ ଏ ପାନାମା ଜାହାଜ ଇଏ ପୂର୍ବର ଚିତ୍ର, ଯେଉଁଠି ସେ ଅଗଷ୍ଟ 20 ତାରିଖ ରାତି ପ୍ରାୟ 10ଟା 30ରେ ପାରାଦୀପ ବନ୍ଦର ଛାଡ଼ିଥିଲା। ଆଉ ସେଠାରେ ଏଇ ଜାହାଜରେ ମଧ୍ୟ ଏମଭି ଓସେନ୍ ୱିନର, ଇଏ ହେଉଛି ସେଇ ଭିଜୁଆଲ ଯାହା ସାମ୍ନାକୁ ଆସିଛି ଦୁର୍ଘଟଣା ପୂର୍ବରୁ। ଦୁର୍ଘଟଣା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ପତା ମଧ୍ୟ ମିଳିପାରୁନାହିଁ। ଆଉ ସେଥିପାଇଁ ଠାବ କରିବା ପାଇଁ କେଉଁ କାରଣରୁ, କେମିତି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ନା ଅନ୍ୟ କିଛି କାରଣ ରହିଛି, ତାହାକୁ ନେଇକି ତନାଘନା ମଧ୍ୟ ଜାରି ରହିଛି। ପାରାଦୀପରୁ ଲୁହାପଥର ନେଇ ଯାଉଥିବା ଓସିଆନ୍ ୱିନର ଜାହାଜ, ଯାହା ପୂର୍ବରୁ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଓସିଆନ୍ ୱିନର ଜାହାଜ ପାରାଦୀପ ବନ୍ଦରରେ ରହିଥିଲା। ଆଉ ଏବେ ଆପଣ ଯଦି କହିବେ ତାହେଲେ ବନ୍ଦର ଛାଡ଼ିବା ପରେ ଏହାର ଯଦିଓ ସେ ଦୁର୍ଘଟଣା ଜନିତ କଥା କୁହାଯାଉଛି, କିନ୍ତୁ ରାତି 10ଟା 30 20 ତାରିଖ ଦିନ, ଅଗଷ୍ଟ 20 ତାରିଖ ଦିନ ପାରାଦୀପ ବନ୍ଦର ଛାଡ଼ିଥିଲା। ଆଉ ତା ପରବର୍ତ୍ତୀ ସମୟରେ ଏହା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟରେ ନିଖୋଜ ହୋଇଥିବା ନେଇ ସୂଚନା ରହିଛି। ଆଉ ଯେଉଁଠାରେ କି 24 ଜଣ କ୍ରୁ ମେମ୍ବର ରହିଥିଲେ, କିନ୍ତୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଏଥିରେ ଉଦ୍ଧାର କାର୍ଯ୍ୟରେ ତଟରକ୍ଷୀ ବାହିନୀର 3ଟି ଜାହାଜ ମଧ୍ୟ ନିୟୋଜିତ ହୋଇଥିବା ନେଇ ସୂଚନା ରହୁଛି। 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ସେଠାରେ ଏବେ ବି ଅପରେସନ ଜାରି ରହିଛି। ଅର୍ଥାତ୍ ଠାବ କରାଯିବା ସହିତ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଆଉ ଜାହାଜଟିକୁ ଠାବ କରିବା ପାଇଁ ଏବେ ବି ଅପରେସନ ଜାରି ରହିଛି। ଯେଉଁଠି ଆପଣ ଦେଖିବେ ଅଗଷ୍ଟ 20 ତାରିଖର ଆପଣ ଇଏ ରାତି ଯେଉଁଟା ଆମେ କହୁଛନ୍ତି ଯେ ଇଏ ସେଇ ଭିଜୁଆଲ ଯେଉଁଠି ପାରାଦୀପ ବନ୍ଦରରେ ଯେତେବେଳେ ଜାହାଜଟି ଲାଗିଥିଲା। ତେବେ ଜାହାଜଟି ପାରାଦୀପ ବନ୍ଦରକୁ ଆସିଥିଲା ତା ପୂର୍ବରୁ, କିନ୍ତୁ ବର୍ଥରେ ସ୍ଥାନ ନଥିବାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରେ ଜାହାଜକୁ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ଆଉ ଅଗଷ୍ଟ 20 ତାରିଖରେ ଲୁହାପଥର ବୋଝେଇ କରି ଜାହାଜଟି ପାରାଦୀପ ବନ୍ଦର ଛାଡ଼ିଥିଲା। ତେବେ ଭୁବନେଶ୍ୱରରୁ କୋଷ୍ଟଗାର୍ଡ ଟିମ୍ ହେଲିକପ୍ଟର ଘଟଣାସ୍ଥଳକୁ ଯାଇଛି, ଜାହାଜକୁ ଖୋଜିବା ପାଇଁ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିବା ନେଇ ସୂଚନା ରହୁଛି। ଉଦ୍ୟମ ମଧ୍ୟ ଚାଲିଛି ଯେ ବିଶାଖାପାଟଣା ପଟୁ ମଧ୍ୟ ଉଦ୍ୟମ କରାଯାଉଥିବା ନେଇ ସୂଚନା ରହୁଛି। ତେବେ ଲୁହାପଥର ବୋଝେଇ ଜାହାଜଟି ଯେଉଁଠି ଯେତିକି ଆଗକୁ ଆଗକୁ ବଢ଼ୁଥିଲା, ପ୍ରଚୁର ମାଲ ବୋଝେଇ ହୋଇଥିବା କାରଣରୁ, କୌଣସି ଭାରି ହେବା କାରଣରୁ ବା ପାଣି ପଶିବା କାରଣରୁ ଏଭଳି ଘଟିଲା କି ନା ଆଉ କିଛି କାରଣ ରହିଛି? କାରଣ ଅଗଷ୍ଟ 27 ତାରିଖ ସୁଦ୍ଧା ଜାହାଜଟି ସିଙ୍ଗାପୁର ବନ୍ଦରରେ ପହଞ୍ଚିବାର ଥିଲା। ଅଗଷ୍ଟ 27 ତାରିଖ ପୂର୍ବରୁ ଯେଉଁଠି 21 ତାରିଖ ଦିନଠାରୁ, 21 ତାରିଖ ରାତିରୁ ହିଁ କୁହାଯାଉଛି ଯେ ଜାହାଜଟି ଗାୟବ ହୋଇଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଏ ଜାହାଜ ବୁଡ଼ି ଯାଇଥିବା କୁହାଯାଉଛି। ତେଣୁ 21 ତାରିଖ ରାତିରୁ ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 20 ତାରିଖରେ ବାହାରିଲା, ଯେଉଁଠି ସମୟ ମଧ୍ୟ ଆମେ କହୁଛନ୍ତି ଯେ 10ଟା 30 ରହିଥିଲା, ପାରାଦୀପ ବନ୍ଦର ଛାଡ଼ିଥିଲା ଏଇ ଆଇରନ୍ ବୋଝେଇ ଜାହାଜଟି। କିନ୍ତୁ 21 ତାରିଖ ରାତିରୁ ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ସେଥିରେ ଯେଉଁମାନେ କ୍ରୁ ମେମ୍ବର ରହିଥିଲେ ତାଙ୍କ ଭିତରୁ 2 ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି, ଅନ୍ୟମାନେ ଉଦ୍ଧାର ହୋଇପାରି ନାହାନ୍ତି। ତେଣୁ ଏବେ ଚିନ୍ତା ବଢ଼ୁଛି ଏ ଜାହାଜ ଦୁର୍ଘଟଣା କିପରି, କେଉଁ ପରିସ୍ଥିତିରେ ଘଟିଲା ଆଉ କ'ଣ ପ୍ରକୃତରେ ଘଟିଥାଇପାରେ। 27 ତାରିଖ ଦିନ ସିଙ୍ଗାପୁରରେ ପହଞ୍ଚିଥାନ୍ତା, କିନ୍ତୁ ତା ପୂର୍ବରୁ ଦେଖିବାକୁ ମିଳିଛି ଯେ ଏଭଳି ଗୋଟିଏ ଘଟଣା ଯେଉଁଠି ଜାହାଜଟି ସମ୍ପୂର୍ଣ୍ଣ ବୁଡ଼ିଯାଇଛି ଆଉ ଯୋଗାଯୋଗ ମଧ୍ୟ ଜାହାଜ ସହିତ ବିଚ୍ଛିନ୍ନ ହୋଇଛି। ଯେତିକି ଜଣ କ୍ରୁ ମେମ୍ବର ରହିଥିଲେ ସେମାନଙ୍କ ଭିତରୁ 2 ଜଣଙ୍କୁ ଏପର୍ଯ୍ୟନ୍ତ ମାତ୍ର ଉଦ୍ଧାର କରାଯାଇପାରିଛି। ଏବେ ଜାହାଜର ମଧ୍ୟ ପତା ମିଳୁନାହିଁ। କିନ୍ତୁ ଏଥିରେ ଯେଉଁମାନେ ରହିଥିଲେ କ୍ରୁ ସଦସ୍ୟ, କୁହାଯାଉଛି ଯେ 20 ଜଣ ଚୀନର, 3 ଜଣ ମିଆଁମାର ଏବଂ ବାଂଲାଦେଶୀ ନାଗରିକଙ୍କୁ ମିଶାଇ ସମୁଦାୟ 24 ଜଣ କ୍ରୁ ସଦସ୍ୟ ରହିଥିଲେ। ଜାହାଜଟି ଦୂର ସମୁଦ୍ର ମଧ୍ୟରେ ଦୁର୍ଘଟଣାର ଶିକାର ହୋଇଥିବା ସନ୍ଦେହ ଉପୁଜୁଛି। ଜାହାଜରେ ଆଇରନ୍ ଓର୍ ଲୋଡିଂ ରହିଥିଲା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ସରୋଜ ସାହୁ ଅଛନ୍ତି। ସରୋଜ, ପାରାଦୀପ ବନ୍ଦରରୁ 20 ତାରିଖ ଦିନ ଜାହାଜଟି ଛାଡ଼ିଥିଲା ଏବଂ ସେଠାରେ ପରବର୍ତ୍ତୀ ସମୟରେ 21 ତାରିଖରୁ ଜାହାଜଟିର କୌଣସି ପତା ମିଳୁନଥିବା କୁହାଯାଉଛି। ଯେତେବେଳେ ପାରାଦୀପରେ ଲାଗିଥିଲା ସେଠାରେ କେବେଠାରୁ ଆଉ କେତେ ଦିନ ସମୟ ଧରି ଜାହାଜଟି ସେଠାରେ ରହିଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଯେଉଁଭଳି ପାନାମା ଜାହାଜଟି 20 ତାରିଖରେ ପାରାଦ୍ୱୀପରେ ଲାଗିଥିଲା, ତେଣୁ ଆଇରନ୍ ଓର୍ ଲୋଡ୍ କରି 21 ତାରିଖ ଦିନ ସେ ଏଠାରୁ ଯାତ୍ରା ଆରମ୍ଭ କରିଥିଲା ସିଙ୍ଗାପୁର। ସେ ପାଖାପାଖି ଆମେ ଯଦି କହିବା ଯେ ପାରାଦ୍ୱୀପ ଠାରୁ 240 ନଟିକାଲ ମାଇଲ ଦୂର ବା 370 କିଲୋମିଟର ଦୂରରେ ଦୁର୍ଘଟଣା ଘଟିଥିବା ନେଇକି ବର୍ତ୍ତମାନ ସୂଚନା ମିଳିଛି। ଗତକାଲିଠାରୁ ମଧ୍ୟ ଏ ନ୍ୟୁଜ୍ ଆମେ ମଧ୍ୟ ପରିବେଷଣ କରୁଛୁ। କିନ୍ତୁ ଯାହା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି ଯେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ତେଣୁ କାହିଁକିନା 24 ଜଣ ତା ଦେହରେ କ୍ରୁ ମେମ୍ବର ଥିଲେ, ତେଣୁ 2 ଜଣଙ୍କୁ ଉଦ୍ଧାର କରାଯିବା ପରେ ଅନ୍ୟମାନେ ସୁରକ୍ଷିତ ଥିବା ନେଇକି ବର୍ତ୍ତମାନ ଯାହା ସୂଚନା ମିଳୁଛି। କିନ୍ତୁ ଯଦିଓ ସ୍ପଷ୍ଟ କରାଯାଇପାରୁନାହିଁ, କାରଣ ଜାହାଜଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ତା ଦେହରେ ଯେତେବେଳେ କ୍ରୁ ମେମ୍ବର 24 ଜଣ ଥିଲେ, ସେଥିରୁ 20 ଜଣ ହେଉଛନ୍ତି ଚାଇନାର ନାଗରିକ ଥିଲେ ଏବଂ ମିଆଁମାରର 3 ଜଣ ଥିଲେ ଏବଂ ଜଣେ ବାଂଲାଦେଶୀ ଥିଲେ। ତେଣୁ ଯାହା ସୂଚନା ଦିଆଯାଉଛି ଯେ ଯଦିଓ ସ୍ପଷ୍ଟ ଭାବରେ କୁହାଯାଇପାରୁନି ଯେ କେତେ ଜଣଙ୍କୁ ଉଦ୍ଧାର କରାଯାଇଛି, ତେଣୁ ଯାହା କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି, 2 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ସୁରକ୍ଷିତ ସ୍ଥାନରେ ମଧ୍ୟ ରଖାଯାଇଛି, ଯାହା କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ। ଏବେ ଆମେ ପାରାଦ୍ୱୀପର 4 ନମ୍ବର ଗେଟ୍ ସମ୍ମୁଖରେ ଅଛୁ। ଯଦିଓ କୌଣସି ସେଭଳି ସୂଚନା ସଠିକ୍ ଭାବରେ ଦିଆଯାଉନି, କିନ୍ତୁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଦୁଇଟି ଟିମ୍ କୋଷ୍ଟଗାର୍ଡର ପାରାଦ୍ୱୀପରୁ ଗତକାଲିରୁ ଯାଇଛନ୍ତି ଏବଂ ସେମାନେ ମଧ୍ୟ ରେସ୍କ୍ୟୁ କାର୍ଯ୍ୟରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯଦିଓ ସମସ୍ତେ ସୁରକ୍ଷିତ ଅଛନ୍ତି, ତେଣୁ ସେମାନଙ୍କୁ କିଭଳି କୂଳକୁ ଅଣାଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ସେ ନେଇ ମଧ୍ୟ ଯାଞ୍ଚ ଚାଲିଛି। ତେଣୁ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ବର୍ତ୍ତମାନ କେଉଁଠି ରଖାଯାଇଛି, ଯଦିଓ କୋଷ୍ଟଗାର୍ଡ ପକ୍ଷରୁ ସେଭଳି କିଛି ସୂଚନା ମିଳିପାରୁନାହିଁ। ତେଣୁ ଯାହା ଆମେ କିଛି ସମୟ ପୂର୍ବରୁ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ 2 ଜଣଙ୍କୁ ସେଥିରୁ ରେସ୍କ୍ୟୁ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିବା ନେଇକରି କୁହାଯାଉଛି। କିନ୍ତୁ ସେମାନଙ୍କୁ କେତେବେଳେ ପାରାଦ୍ୱୀପ ଅଣାଯିବ କି ପାରାଦ୍ୱୀପରୁ ଅନ୍ୟ କେଉଁ ସ୍ଥାନକୁ ନିଆଯିବ, ସେ ଯେଉଁ ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। କାହିଁକିନା ବର୍ଷା ମଧ୍ୟ ଲାଗି ରହିଛି ଏବଂ ଗତକାଲି ଯେଉଁଭଳି ଭାବରେ ଏୟାରକ୍ରାଫ୍ଟ ଆଉ ହେଲିକପ୍ଟର ମଧ୍ୟ ଯାଇଥିଲେ ସେଇ ସ୍ଥାନକୁ, ତେଣୁ ଲୋକେସନ୍ ହେଇଯାଇଛି, ଜାହାଜଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ତେଣୁ କିଭଳି ପରିସ୍ଥିତିରେ ଜାହାଜଟି ବୁଡ଼ିଲା, କ'ଣ କାରଣ ହେଇଥାଇପାରେ, ତାକୁ ନେଇକରି ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଅପରପକ୍ଷରେ ଯଦି କହିପାରିବା, କୋଷ୍ଟଗାର୍ଡର ଯେଉଁ ଦୁଇଟି ଟିମ୍ ଯାଇଛନ୍ତି, ସେମାନେ ଗତକାଲି ପାଖାପାଖି ରାତି 11ଟା ପରେ ସେଠାରେ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି।
ରେସ୍କ୍ୟୁ କାର୍ଯ୍ୟ ଜାରି ରଖିଛନ୍ତି। କେତେ ଟିମ୍ ଏଠୁ ଓଡ଼ିଶାରୁ ଯାଇଛନ୍ତି କୋଷ୍ଟଗାର୍ଡ ଟିମ୍, ଆପଣ ସେ ସମ୍ପର୍କରେ କୌଣସି ସୂଚନା ରହୁଛି କି?
ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପାରାଦ୍ୱୀପରୁ ଦୁଇଟି ଟିମ୍ ଯାଇଥିଲେ। ପ୍ରଥମେ ଗୋଟିଏ ଟିମ୍ ଯେତେବେଳେ କାଲି ଘଟଣାଟି ଘଟିଲା, ପାଖାପାଖି 11ଟାରୁ 12ଟା ମଧ୍ୟରେ ଘଟଣା ଦିନ ଘଟିଥିଲା ଏବଂ ଏ ଟିମ୍ ସେହି ସ୍ଥାନରେ ଲୋକେଟ୍ କରି ପହଞ୍ଚିବା ପାଇଁ ସନ୍ଧ୍ୟା ହେଇଯାଇଥିଲା, ରାତି ମଧ୍ୟ ହେଇଯାଇଥିଲା, ରେସ୍କ୍ୟୁ କରିବାରେ ମଧ୍ୟ ବହୁତ ଅସୁବିଧା ହେଇଥିଲା। ତେଣୁ ଜାହାଜରେ ଅନେକ ସୁବିଧା ଥାଏ, ବୋଟ୍ ଥାଏ ଏବଂ ସମସ୍ତେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ବ୍ୟବହାର କରିଥାନ୍ତି। ତେଣୁ ସମସ୍ତେ ପ୍ରାୟ ସୁରକ୍ଷିତ ଥିବା ନେଇକରି ଗତକାଲି ମଧ୍ୟ ଆମେ ସୂଚନା ଦେଇଥିଲୁ, ଆଜି ମଧ୍ୟ ସେଇ କଥା କହୁଛୁ ଯେ 2 ଜଣଙ୍କୁ ରେସ୍କ୍ୟୁ କରିଥିଲା, ଯେଉଁ ଏୟାରକ୍ରାଫ୍ଟ ଯାଇଥିଲା ସେ 2 ଜଣଙ୍କୁ ରେସ୍କ୍ୟୁ କରିଥିଲା। ପରବର୍ତ୍ତୀ ସମୟରେ ଅନ୍ୟମାନେ ସୁରକ୍ଷିତ ଥିବା ନେଇକରି କୁହାଯାଉଥିଲା। ତେଣୁ ବର୍ତ୍ତମାନ ଆଜି ଯଦିଓ ସେଭଳି କିଛି ସ୍ପଷ୍ଟ ସୂଚନା ମିଳିପାରିନି, ଆମେ ଆଶା କରୁଛୁ ଯଦିଓ ବିଳମ୍ବ ହୋଇଛି, ତେଣୁ ସମସ୍ତଙ୍କୁ ରେସ୍କ୍ୟୁ କରାଯିବ ଏବଂ ରେସ୍କ୍ୟୁ କରାଯାଇକି ମଧ୍ୟ କୂଳକୁ ଅଣାଯିବ। ତେଣୁ ହୁଏତ ପାରାଦ୍ୱୀପ ଆସିପାରନ୍ତି।
ନିଶ୍ଚିତ ଭାବରେ ଖରାପ ପାଗ କିମ୍ବା ସମୁଦ୍ରର ଅବସ୍ଥା କିମ୍ବା ଯାନ୍ତ୍ରିକ ତ୍ରୁଟି, କ'ଣ ପ୍ରକୃତରେ ଘଟିଲା ଯେ ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା ଆଉ କ୍ରୁ ମେମ୍ବରଙ୍କର ମଧ୍ୟ ଅନ୍ୟମାନଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ନାହିଁ, 2 ଜଣଙ୍କୁ କେବଳ ଉଦ୍ଧାର କରାଯାଇଛି।
କି କିମ୍ବା ଅନ୍ୟ କେଉଁ ସ୍ଥାନକୁ ନେବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରା।
ତେଣୁ ଏ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ ସମସ୍ତ ସୂଚନା ପାଇଁ। ତେବେ ପାରାଦୀପର ଗଭୀର ସମୁଦ୍ରରେ ବୁଡ଼ିଗଲା ଜାହାଜ। ପାରାଦୀପରୁ 317 ନଟିକାଲ ମାଇଲ ଦୂର ଇଣ୍ଡୋ ବାଂଲାଦେଶ ସୀମା ନିକଟରେ ଜଳସମାଧି। ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ବୁଡ଼ିଗଲା ଜାହାଜ ଏମଭି ଓସିଆନ ୱିନର। ଜାହାଜଟି ପାରାଦୀପରୁ ସିଙ୍ଗାପୁର ଯାଉଥିଲା। ଜାହାଜଟି ପାନାମା ଦେଶର ହୋଇଥିବା ସୂଚନା। ଜାହାଜରେ ଥିଲେ 24 ଜଣ କ୍ରୁ ମେମ୍ବର। ଜାହାଜରେ 24 କ୍ରୁ ସଦସ୍ୟଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ, 3 ଜଣ ମିଆଁମାର ଏବଂ ଜଣେ ବାଂଲାଦେଶୀ ନାଗରିକ ଥିବା ନେଇ ସୂଚନା। କୋଷ୍ଟଗାର୍ଡ ଏପର୍ଯ୍ୟନ୍ତ ଲାଇଫ୍ ରାଫ୍ଟରୁ 2 ଜଣଙ୍କୁ ଉଦ୍ଧାର କରିଛି। ଅନ୍ୟ 22 ଜଣ କ୍ରୁ ମେମ୍ବର ଏବେ ବି ସମୁଦ୍ରରେ ନିଖୋଜ। ଉଦ୍ଧାର ପାଇଁ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ଦୁଇଟି ପ୍ରାଇଭେଟ ମର୍ଚାଣ୍ଟ ଭେସେଲ ଏବଂ କୋଷ୍ଟଗାର୍ଡ, ଏହା ସହିତ ଆଇଏନ୍ଏସ୍ ଏୟାରକ୍ରାଫ୍ଟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ। ଏମଭି ଓସିଆନ ୱିନର ଜାହାଜରେ ପ୍ରାୟ 1700 ଟନ୍ ଲୁହାପଥର ଥିଲା। ଅଗଷ୍ଟ 20 ତାରିଖ ରାତି ପ୍ରାୟ 10ଟା 30ରେ ପାରାଦୀପ ବନ୍ଦର ଛାଡ଼ିଥିଲା। 1700 ଟନ୍ ଆଇରନ୍ ଓର୍ ଫାଇନ୍ସ ନେଇ ସିଙ୍ଗାପୁର ଯାଉଥିଲା। ଆଉ ପାରାଦୀପ ଠାରୁ 200 ନଟିକାଲ ମାଇଲ ଦୂରରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜାହାଜଟି ବୁଡ଼ିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଣ୍ଡାମାନ ଓ ନିକୋବର ୟୁନିଟ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଉଦ୍ଧାର ଅଭିଯାନରେ ଆଇସିଜିଏସ୍ ବରାଦ ଏବଂ ଆଇସିଜିଏସ୍ ଅନମୋଲ ନିୟୋଜିତ ହୋଇଛନ୍ତି।
ଶ୍ରୀ ବିଜୟପୁରମରୁ ଆଇସିଜିଏସ୍ ବିଜିତକୁ ମଧ୍ୟ ମୁତୟନ କରାଯାଇଛି। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ପାନାମା ଜାହାଜ।
ପାରାଦୀପ ଉପକୂଳରେ ବୁଡ଼ିଗଲା ଜାହାଜ। ଜାହାଜରେ ଥିଲେ 24 ଜଣ କ୍ରୁ ମେମ୍ବର। ଜାହାଜ କାହିଁକି ବୁଡ଼ିଲା, କେମିତି ବୁଡ଼ିଲା, ତାକୁ ନେଇ ଏବେ ତନାଘନା। ତେବେ ଏଇ ଜାହାଜ ପାରାଦୀପରୁ 2 ଦିନ ତଳେ ଛାଡ଼ିଥିଲା ଏବଂ ଆଣ୍ଡାମାନକୁ ପହଞ୍ଚିବାର ଥିଲା ବା ସିଙ୍ଗାପୁର ପହଞ୍ଚିବାର ଥିଲା, ଆଣ୍ଡାମାନ ସାଗର ଦେଇକରି ଯିବାର ଥିଲା, କିନ୍ତୁ ଅଧା ବାଟରେ ସେ ବୁଡ଼ିଗଲା। ଜାହାଜଟି କେମିତି ବୁଡ଼ିଲା ଏବଂ କେଉଁ ଜାଗାରେ ବର୍ତ୍ତମାନ ତାର ଅବସ୍ଥିତି ରହିଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଟିକନିକ୍ ବୁଝେଇବି। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ମାନଚିତ୍ର, ଯେଉଁଟା ପୃଥିବୀର ମାନଚିତ୍ର, ଏବଂ ମୁଁ ମେରାଇନ୍ ଟ୍ରାକର ଜରିଆରେ ଆପଣଙ୍କୁ କିଛି ଦେଖାଇବା ପାଇଁ ଜିନିଷ ଚେଷ୍ଟା କରୁଛି। ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ନୀଳ ନାଲି ଏଇଭଳି କିଛି ଜିନିଷ ରହିଛି, ଯେଉଁ ଆରୋ ମାର୍କ ଗୁଡ଼ିକ ରହିଛି, ଇଏ ହେଉଛି ଜାହାଜ ଗୁଡ଼ିକୁ ଟ୍ରାକ୍ କରିବା ପରେ ଯେଉଁ ଚିହ୍ନ ହୋଇଥାଏ ସେଇଭଳିଆ। ଏବଂ ବର୍ତ୍ତମାନ ଆମେ ଯେଉଁ ଜାହାଜ କଥା କହୁଛେ, ସେଇ ଜାହାଜର ନାଁ ହେଉଛି MV ocean winner. ଏ ଯେଉଁ MV ocean winner, ଇଏ ବର୍ତ୍ତମାନ ତାର ଅବସ୍ଥିତି ଏଇ ଜାଗାରେ ଲାଷ୍ଟ ଥିଲା, ଯେଉଁ ଜାଗାରେ ବ୍ଲିଙ୍କ କରୁଛି। ଏବଂ ଆପଣ ଯଦି ଦେଖିବେ, ଏଇ ଜାଗା ହେଉଛି ତାର ଭାରତ ଉପକୂଳରେ ଦେଖାଉଛି। ମୁଁ ଟିକେ ଆପଣଙ୍କୁ ଜୁମ୍ କରିକି ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ମେରାଇନ୍ ଟ୍ରାକର ଜରିଆରେ ଆପଣ ଦେଖନ୍ତୁ, ଏ ଜାହାଜଟି 20 ତାରିଖ ରାତି 10:30ରେ, 20 ତାରିଖ ଦିନ ପହଞ୍ଚିଥିଲା ପାରାଦୀପରେ ଏବଂ ପାରାଦୀପରେ ପହଞ୍ଚିବା ପରେ ରାତି ପ୍ରାୟ 10:30ରେ ସେ ଛାଡ଼ିଥିଲା ପାରାଦୀପ ଉପକୂଳ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ପାରାଦୀପ ଯେଉଁଠି ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ପାରାଦୀପ ବନ୍ଦର ଏଇ ଜାଗାରେ ରହିଛି। ତ ପାରାଦୀପ ବନ୍ଦର ଯେତେବେଳେ ରହିଛି ଏଇ ସ୍ଥାନରେ, ତ ପାରାଦୀପ ବନ୍ଦରରୁ ପାଖରେ ଆଖପାଖରେ ଅନେକ ଜାହାଜ ଏଠି ରହିଛନ୍ତି। ବନ୍ଦର ପାଖରେ ବହୁତ ଜାହାଜ ରହିଛନ୍ତି ଏବଂ ବନ୍ଦର ବାହାରେ ବି ମଧ୍ୟ କିଛି ଜାହାଜ ଅପେକ୍ଷା କରୁଛନ୍ତି ପ୍ରବେଶ ଅନୁମତି ପାଇଁ ଇତ୍ୟାଦି ଇତ୍ୟାଦି କଥା। ତେବେ କଥା ହେଉଛି, ଯେତେବେଳେ ଏଇ ଜାହାଜଟି ଗଲା କୁଆଡ଼େ ନା ତାକୁ ଯିବାର ଥିଲା କେଉଁଠିକି ନା ଯିବାର ଥିଲା ସିଙ୍ଗାପୁର। ରାତି 10:30ରେ ସେ ଛାଡ଼ିଲା। 10:30 ଯେତେବେଳେ ଛାଡ଼ିଲା, ତ ଏଇ ଦିଗ ଦେଇକି ସେ ଯିବ ନିହାତି ଭାବରେ। ଆପଣ ଦେଖିବେ, ଯେତେବେଳେ ଏଇ ଜାହାଜଟି ଆଣ୍ଡାମାନ ଦେଇକରି ତଳକୁ ତଳକୁ ଯାଇକି ସିଙ୍ଗାପୁରକୁ ଯାଇଥାନ୍ତା ଏବଂ ଏଇ ଜାଗାରେ ରହୁଛି ସିଙ୍ଗାପୁର। ତେଣୁ କରିକି ତାକୁ ଏଇପଟେ ଆସିବାର ଥିଲା ପାରାଦୀପରୁ, ଏଇଠୁ ଏମିତି କରିକିରି ବା ଏଇପଟ ଦେଇକରି ସେ ଏମିତି ଆସିକରି ଯାଇଥାନ୍ତା ବା ଆଣ୍ଡାମାନ ଏଇ ଉପକୂଳ ଦେଇକି ଏମିତି ଯାଇଥାନ୍ତା। କିନ୍ତୁ କ'ଣ ହେଲା ନା ଶେଷ ଥର ପାଇଁ ତାକୁ ଏଇ ଜାଗାରେ ଟ୍ରାକ୍ କରାଗଲା। ଅର୍ଥାତ୍ ପାରାଦୀପରୁ ପାଖାପାଖି ଯଦି ଆମେ କହିବା, ଏଇଟା ହେଉଛି କେତେ ନା 200 ନଟିକାଲ ମାଇଲ୍ସ। ଏଇ ଯେଉଁ 200 ନଟିକାଲ ମାଇଲ୍ସ, ଏହାର ଦୂରତା ପାଖାପାଖି ହେବ କେତେ ନା ପାଖାପାଖି 370 କିଲୋମିଟର ପାଖାପାଖି ହେବ। 370 କିଲୋମିଟର ଇଏ ଗସ୍ତ କରିସାରିଥିଲା ଏବଂ ଏହି ସମୟରେ ଜାହାଜଟି ସେଇ ଜାଗାରେ ବୁଡ଼ିଗଲା। ଜାହାଜରେ ପାଖାପାଖି ଆମେ କହିବା 24 ଜଣ କ୍ରୁ ମେମ୍ବର ଥିଲେ ଏବଂ ମାତ୍ର ବର୍ତ୍ତମାନ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବଂ କୋଷ୍ଟଗାର୍ଡ ଯେଉଁଟାକି ପାରାଦୀପରୁ ମଧ୍ୟ ଯାଇଛନ୍ତି ଏବଂ ଆଣ୍ଡାମାନରୁ ମଧ୍ୟ ଯାଇଛନ୍ତି, ଏମାନେ କୋଷ୍ଟଗାର୍ଡର 3ଟା ଜାହାଜ ବର୍ତ୍ତମାନ ସେ ଜାଗାରେ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଡେଷ୍ଟିନେସନ୍ ଯଦି ଆମେ ଦେଖିବା, ତ ଡେଷ୍ଟିନେସନ୍ ହେଉଛି ସିଙ୍ଗାପୁର। ଆମେ ଦେଖୁଛେ ଏଇଠି ଡେଷ୍ଟିନେସନ୍ ସିଙ୍ଗାପୁରକୁ ଯିବାର ଥିଲା ଏବଂ ଡେଷ୍ଟିନେସନ୍ 27 ତାରିଖରେ ପହଞ୍ଚିବାର ଥିଲା। ଏକ୍ସପେକ୍ଟେଡ୍ ଯେଉଁ ଟାଇମ୍ ଅଫ୍ ଆରାଇଭାଲ୍ ସକାଳ 7:30ରେ ପହଞ୍ଚିବାର ଥିଲା 27 ତାରିଖରେ। କିନ୍ତୁ ବର୍ତ୍ତମାନ 2 ଦିନ ହେବ ସମ୍ପୃକ୍ତ ସ୍ଥାନରେ ସେଇ ଜାହାଜର ଲୋକେସନ୍ ଦେଖାଉଛି, ତାମାନେ ସେଇଠି ବୁଡ଼ି ଯାଇଛି। ଏବେ କଥା ହେଉଛି, ବର୍ତ୍ତମାନ ସେଇ ଯେଉଁ 24 ଜଣ ଅଛନ୍ତି, ବିଭିନ୍ନ ଯେଉଁ ଦେଶର ନାଗରିକ ଅଛନ୍ତି, 24 ଜଣଙ୍କ ଭିତରୁ ମାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବଂ ଯାହା ଜଣାପଡ଼ୁଛି, ମାତ୍ର କିଛି ବାଟ ଏଇଠି ଆପଣ ଦେଖିବେ ଯେ ରାତି 10:43, ଯେଉଁ 20 ତାରିଖ ରାତି 10:43 ଯେଉଁ କଥା କୁହାଯାଉଛି ଆମର ସ୍ଥାନୀୟ ସମୟ, ଭାରତୀୟ ସମୟ, ସେଇ ପାଖାପାଖି ସମୟରେ ସିଏ ସେ ଜାହାଜଟି ଏଇ ଅଳ୍ପ ବାଟ ମାତ୍ର ଯାଇଛି, ଆହୁରି ତାର ରାସ୍ତା ବାକି ଥିଲା ସିଙ୍ଗାପୁର ପର୍ଯ୍ୟନ୍ତ ଏବଂ ସିଙ୍ଗାପୁରରେ 27 ତାରିଖ ପହଞ୍ଚିବାର ଥିଲା, କିନ୍ତୁ ଜାହାଜଟି ସେଇଠି ରହିଯାଇଛି, ମାନେ ତା ଟ୍ରାକିଂଟା ବନ୍ଦ ହେଇଯାଇଛି ଏବଂ ସେଇ ଜାଗାରେ ବୁଡ଼ି ଯାଇଛି। ଏବେ କଥା ହେଉଛି, ଜାହାଜର ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ଥିତି କ'ଣ ଅଛି ଏବଂ ସେମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଚାଲିଛି ଏବଂ ଆଗାମୀ ସମୟରେ ଜଣାପଡ଼ିବ ଯେ ବାସ୍ତବିକ ଏଇ ଯେଉଁ ଜାହାଜର ଯେଉଁ ଗତିପଥ ରହିଛି ବା ଯଦି ଆମେ କହିବା ଯେଉଁ ଟ୍ରାକ୍ ରହିଛି, ଏ ଟ୍ରାକ୍କୁ କିଭଳି ଭାବରେ ଆମେ ଯେଉଁ ରହିଛି ସେ ଟ୍ରାକ୍ରେ ବାସ୍ତବରେ କ'ଣ କିଛି ଅସୁବିଧା ହେଲା, ଜାହାଜରେ ମାନେ ଫ୍ଲଡ଼ିଂ ହେଲା କିମ୍ବା ଯେଉଁ ଫାୟାର ଇନସିଡେଣ୍ଟ ହେଲା ବା ଅଲଗା ଇଞ୍ଜିନ୍ ଫଲ୍ଟ ହେଲା କିମ୍ବା ଅଲଗା ଯେକୌଣସି କେଉଁ କାରଣ ସକାଶେ ଜାହାଜଟି ବୁଡ଼ିଲା, ତାକୁ ନେଇକି ବର୍ତ୍ତମାନ ତନାଘନା ଚାଲିବ ବା ମେରାଇନ୍ ପକ୍ଷରୁ ତାର ତଦନ୍ତ କରାଯିବ ଏବଂ ତାର ଯେଉଁ ରେକେଜ୍ ରହିଛି ବା ତାର ଯେଉଁ ଭଗ୍ନାଂଶ ରହିଛି ସେଥିରୁ ଜଣାପଡ଼ିବ, ଇଞ୍ଜିନ୍ର ଯେଉଁ ଅଂଶକୁ ଠାବ କରାଗଲା ପରେ ସେଥିରୁ ଜଣାପଡ଼ିବ ଯେ ବାସ୍ତବିକ କ'ଣ ପାଇଁ ହେଇଛି। ଯଦି କିଛି ବିସ୍ଫୋରଣ ଜନିତ ହୋଇଥାଏ ତାହେଲେ ସେଇଟା କାରଣ କ'ଣ, କେଉଁ ସକାଶେ ବିସ୍ଫୋରଣ ହେଇଛି ଏବଂ ଯଦି ଫ୍ଲଡ଼ିଂ ସକାଶେ ହେଇଥାଏ ତାହେଲେ କେଉଁଠି କିଛି ଲିକେଜ୍ ହେଲା ବା କେଉଁଠି କଣା ହେଲା ସେ କଥା ମଧ୍ୟ ଜଣାପଡ଼ିବ ଏବଂ ବା ଅଲଗା କୌଣସି କାରଣ ସକାଶେ ଜାହାଜଟି କେହି ଆଟାକ୍ କରିଛି କି କ'ଣ କରିଛି, ଏ ସବୁ କଥା ଜଣାପଡ଼ିବ ତାର ଉପଯୁକ୍ତ ତଦନ୍ତ ପରେ। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଆବଶ୍ୟକତା ହେଉଛି ଜାହାଜରେ ଯେଉଁ 24 ଜଣ ଥିଲେ, 2 ଜଣଙ୍କୁ ଉଦ୍ଧାର କରାଯାଇଛି, ବାକି ଯେଉଁ 22 ଜଣ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରିବା।